ମୁଁ ମନୋରମା ପାତ୍ର। କବିତାର ଶୀର୍ଷକ ଦିବ୍ୟ ଦର୍ଶନ। ତୁମେ ମୋତେ କିଛି କହୁଥିବାର ଶୁଣିପାରେ ନାହିଁ, ତୁମେ ମୋତେ କିଛି କହୁଥିବାର ଶୁଣିପାରେ ନାହିଁ, ଅଥଚ କେମିତି କରିଚାଲେ ମୋ ଅଜାଣତେ, ଅଥଚ କେମିତି କରିଚାଲେ ମୋ ଅଜାଣତେ। ଘଟଣା ଗୁଡ଼ିକୁ ମୋର, ଦୁର୍ଘଟଣା ଗୁଡ଼ିକୁ ତୁମ ନାମରେ, ଘଟଣା ଗୁଡ଼ିକୁ ମୋର, ଦୁର୍ଘଟଣା ଗୁଡ଼ିକୁ ତୁମ ନାମରେ ନିନ୍ଦା ରଟନା କରିବାର ପାଷାଣ୍ଡ ଶବ୍ଦମାନେ ମୋତେ ନିଜର କରିନିଅନ୍ତି। ଏତେ ଅଳନ୍ଧୁ, ଏତେ ଅନ୍ଧାରରେ ମୁଁ, ଏତେ ଅଳନ୍ଧୁ, ଏତେ ଅନ୍ଧାରରେ ମୁଁ, ଅଥଚ ତୁମେ ମୋତେ ଦେଖିପାର ପ୍ରତି ମୁହୂର୍ତ୍ତରେ। କେମିତି କେଜାଣି ମୁଁ ଉଦ୍ଭାସିତ ହୁଏ, କେମିତି କେଜାଣି ମୁଁ ଉଦ୍ଭାସିତ ହୁଏ ତୁମ ଅପାର କରୁଣାର ଦିବ୍ୟ ଜ୍ୟୋତିରେ। କଳୁଷ କାମନା, ବ୍ୟର୍ଥ ସ୍ୱାର୍ଥପରତାର ବିଷମ ଜ୍ୱାଳାରେ ଜର୍ଜରିତ ଏ ଅଧମକୁ ନିଃସ୍ୱାର୍ଥପର ଭାବେ ଶୂନ୍ୟେ ଶୂନ୍ୟେ ତୁମେ ହିଁ ତୋଳିଧର ବାରମ୍ବାର ନିଜର କରିବାକୁ। ମୁଁ ଜଳିବା ଆଗରୁ, ମୁଁ ଜଳିବା ଆଗରୁ ଧୂମାୟିତ ଶଙ୍କା ଭିତରୁ ମୋତେ ଅଜସ୍ରବାର ସତ୍ୟର ବାରିଧାରାରେ ଭିଜାଇ ଦିଅ। ମୁଁ ଜଳିବା ଆଗରୁ ଧୂମାୟିତ ଶଙ୍କା ଭିତରୁ ମୋତେ ଅଜସ୍ରବାର ସତ୍ୟର ବାରିଧାରାରେ ଭିଜାଇ ଦିଅ। ମୁଁ ମୋତେ ହଜାଇ ଦେଉଥିବା ବେଳେ, ମୁଁ ମୋତେ ହଜାଇ ଦେଉଥିବା ବେଳେ ମୋତେ ଖୋଜି ଆଣି ତୁମେ ଭରିଦିଅ ଦିବ୍ୟ ଅନୁଭବ। ବିସ୍ମରଣ ହେଉ ହେଉ ପୁଣି ମନେ ପକାଇ ଦିଅ ମୋ ଉଦ୍ଦିଷ୍ଟ ଉଦ୍ଦେଶ୍ୟମାନଙ୍କୁ। ଏ ଜୀବନର କଳସୀ ଭରା ବିଷକୁ, ଏ ଜୀବନର କଳସୀ ଭରା ବିଷକୁ କେତେବାର ହାବୁକେଇ ଦେଇଛ ବୁନ୍ଦା ବୁନ୍ଦା ଅମୃତରେ ଭରିଦେଇ ଅପ୍ରତ୍ୟାଶିତ ଭାବରେ। ତୁଳସୀ ଚନ୍ଦନର ମହମହ ବାସ୍ନାରେ ବିମୋହିତ କରିଛ, ତୁଳସୀ ଚନ୍ଦନର ମହମହ ବାସ୍ନାରେ ବିମୋହିତ କରିଛ। ଲଭିବାକୁ ତୁମର ସେ ଅଚିନ୍ତନୀୟ ଦିବ୍ୟ ଦର୍ଶନ, ଲଭିବାକୁ ତୁମର ସେ ଅଚିନ୍ତନୀୟ ଦିବ୍ୟ ଦର୍ଶନ।